ଗୋପାଳପୁର ବେଳାଭୂମି ମହୋତ୍ସବ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ସେ ପଲ୍ଲୀଶ୍ରୀ ମେଳା ଏବଂ ହାର୍ବଲ ମେଳାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ହେଉଛି କଳା ଓ ସଂସ୍କୃତିର ଜିଲ୍ଲା। ତେଣୁ ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପରିପ୍ରକାଶ କରିବା ନିମନ୍ତେ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। ଗୋପାଳପୁର ବେଳାଭୂମି ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବା ଯୋଗୁଁ ପୂର୍ବ ଅପେକ୍ଷା କିଭଳି ଏହାର ଆହୁରି ଅଧିକା ବିକାଶମୂଳକ କାର୍ଯ୍ୟ କରାଯିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ସର୍ବଦା ତତ୍ପର ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଗୋପାଳପୁରରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଗଞ୍ଜାମ ହେଉଛି କଳା ଓ ସଂସ୍କୃତିର ଭୂମି। ଗଞ୍ଜାମର ଲୋକକଳା, ଲୋକ ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ବହୁ ଭାବରେ ସମୃଦ୍ଧ କରିଛି। ଗୋପାଳପୁର ମହୋତ୍ସବ ଆମ ଗଞ୍ଜାମର କଳା ଓ ସଂସ୍କୃତିର ପରିଚୟକୁ ସାରା ଦେଶରେ ଆହୁରି ଉଜ୍ଜଳ କରିଛି। ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି। ଏହାର ପୋଟେନ୍ସିଆଲର ପୁରା ଉପଯୋଗ କରି ଯୁବକ ସମାଜ ପାଇଁ ନୂଆ ନୂଆ ରୋଜଗାର ସୃଷ୍ଟି କରିବା ଆମର ଲକ୍ଷ୍ୟ। ଗଞ୍ଜାମରେ ଅନେକ ସୁନ୍ଦର ସୁନ୍ଦର ଟୁରିଷ୍ଟ ସ୍ପଟ ରହିଛି। ସେଗୁଡ଼ିକର ବିକାଶ ପାଇଁ ଆମେ କାମ କରିଛୁ। ଗୋପାଳପୁର, ରମ୍ଭା, ତାରାତାରିଣୀ, ତପ୍ତପାଣି ଓ ତମ୍ପରା ବହୁ ଟୁରିଜମକୁ ଆଟ୍ରାକ୍ଟ କରି ଆସୁଛି। ଏହି ଟୁରିଷ୍ଟ ସ୍ପଟ ଗୁଡ଼ିକୁ ଆହୁରି ସୁନ୍ଦର ଭାବରେ ଡେଭଲପ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ସେପଟେ ଏଭଳି ଗୋପାଳପୁର ବେଳାଭୂମି ମହୋତ୍ସବ ହେବା ଦ୍ୱାରା ଗଞ୍ଜାମ ଜିଲ୍ଲାରେ ରହିଥିବା ଲୁକ୍କାୟିତ କଳା ସାରା ବିଶ୍ୱ ଦରବାରରେ ଲୋକଲୋଚନକୁ ଆସିପାରିବ। ଏହାଛଡ଼ା ଗୋପାଳପୁର ବେଳାଭୂମି ସମେତ ରାଜ୍ୟରେ ରହିଥିବା ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀମାନଙ୍କର କିଭଳି ଆହୁରି ଅଧିକା ପ୍ରଚାର ଓ ପ୍ରସାର ହୋଇପାରିବ, ସେ ନେଇ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଥିବା ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି। ଏହାଛଡ଼ା କଳାକାରମାନଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି ଏବଂ ଆଗାମୀ ଦିନରେ କଳାକାରମାନଙ୍କୁ କିଭଳି ଭାବେ ଅଧିକା ସୁବିଧା ସୁଯୋଗ ପ୍ରଦାନ କରାଯିବ, ସେ ନେଇ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି।
ଗଞ୍ଜାମ ହେଲା କଳାର ଭୂମି। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ପୀଠ ଭିତରେ ସିଦ୍ଧ ଭୈରବୀ, ମନ୍ତ୍ରିଡି, କନ୍ଧୁଣୀ ଏବଂ ସିଂହାସନୀ ଏମିତି ଅନେକ ପୀଠ ରହିଛି। ତେଣୁ ବଡ଼ କଥା ହେଉଛି ସଂସ୍କୃତି ଆଉ ପର୍ଯ୍ୟଟନ ଏଠି ମିଳେ। ଏଠି ଗୋପାଳପୁର ବେଳାଭୂମି, ତାମ୍ପେରା, ରମ୍ଭା, ତା ପରବର୍ତ୍ତୀ କାଳେ ବରକୁଳ ଇତ୍ୟାଦି ଇତ୍ୟାଦି, ଯାହା ପାଇଁ ଆମେ ସ୍ୱଦେଶ ଦର୍ଶନ ଯୋଜନା ରାଜ୍ୟ ପର୍ଯ୍ୟଟନ ବିଭାଗକୁ 80 କୋଟି ଟଙ୍କା ବ୍ୟୟ ବରାଦ ଦେଇଥିଲା। ଏଇ ସାମ୍ନା ଯେଉଁ ଦେଖୁଛନ୍ତି, ଏଥିପାଇଁ ମଧ୍ୟ ଅର୍ଥ ବରାଦ ହେଇଥିଲା। ବଡ଼ କଥା ହେଉଛି ଏଇ ବେଳାଭୂମି ଉତ୍ସବକୁ ଆହୁରି ଆକର୍ଷଣ କରିବାକୁ ହେଲେ ଆମକୁ ପାରାଗ୍ଲାଇଡ଼ିଂର ଆବଶ୍ୟକତା ଅଛି, ୱାଟର ସ୍ପୋର୍ଟସ୍ ଆବଶ୍ୟକତା ଅଛି ସେଫ୍ଟି ମେଜର ସହିତ। କିନ୍ତୁ ତା ପୂର୍ବରୁ ପର୍ଯ୍ୟଟକମାନେ ଯେମିତି ଅଧିକ ଆସିବେ, ସେଥିପାଇଁ ଟୁର୍ ଅପରେଟରମାନଙ୍କ ବିଶ୍ୱାସକୁ ନେବାକୁ ପଡ଼ିବ, ରୋଡ଼ ଶୋ କରିବାକୁ ପଡ଼ିବ ଦେଶ ଆଉ ବିଦେଶ, ତାହେଲେ ମିଳିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁର ମହୋତ୍ସବକୁ ଉଦ୍ଘାଟନ କରିବା ପରେ ସମୁଦ୍ର ଆଳତୀ ଅନୁଷ୍ଠିତ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମେ ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବା ସହିତ ଯୋଡ଼ିଶଙ୍ଖ, ରଣପା ନୃତ୍ୟ ଭଳି ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥିଲା। ଏହାପରେ ମଞ୍ଚକୁ ଆସିଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଦର୍ଶକମାନଙ୍କୁ ନିଜର ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇଥିଲେ। ସୋନୁ ନିଗମଙ୍କୁ ପାଖରେ ପାଇବା ସହିତ ତାଙ୍କର ବହୁ ହିଟ୍ ଗୀତରେ ନିଜକୁ ମଜ୍ଜିତ କରି ଝୁମି ଉଠିଥିଲେ ବେଳାଭୂମିରେ ଉପସ୍ଥିତ ରହିଥିବା ହଜାର ହଜାର ସଂଖ୍ୟାରେ ଦର୍ଶକ।
ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଆଜି ଗୋପାଳପୁର ମହୋତ୍ସବ ଉଦ୍ଘାଟିତ ହୋଇଛି। ଗୋପାଳପୁର ମହୋତ୍ସବଟି କେବଳ ଆଜି ଜିଲ୍ଲା ସ୍ତରରେ ନାହିଁ ବା ଏ ଯେଉଁ ବେଳାଭୂମି ମହୋତ୍ସବଟି ସମଗ୍ର ଦେଶରେ ପରିଚିତ ହେଇଛି, କାରଣ ଗୋପାଳପୁରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଏ କଳାର ମାଟି। ଏବଂ ଆଜି ଏ ଯେଉଁ 5 ଦିନ ବ୍ୟାପୀ ଏ ଗୋପାଳପୁର ମହୋତ୍ସବଟି ହେବ, ରାଜ୍ୟସ୍ତରୀୟ ନୁହେଁ, ସମଗ୍ର ଦେଶରୁ ବିଭିନ୍ନ କଳାକାରମାନେ ଆସିବେ। ମୋର ଆଶା ଏବଂ ବିଶ୍ୱାସ ଯେ ଗୋପାଳପୁର ମହୋତ୍ସବଟି ମହାସମାରୋହରେ 5 ଦିନ ଯାକ ସମସ୍ତେ ବହୁତ ଉତ୍ସାହର ସହିତ ଏହାକୁ ଏନ୍ଜୟ କରିବେ।
ସମ୍ବଲପୁରୀ ଓ ଓଡ଼ିଶୀ ପରଫର୍ମ କଲୁ ଓ ଓଡ଼ିଶାର ସବୁ କଳା ଓ ତାର ମତଲବ ପ୍ରକୃତି ହେରିକା ସବୁ ଆମେ ଦେଖେଇଲୁ। ଓ ଗୋପାଳପୁର ବହୁତ ସୁନ୍ଦର ଜାଗାଟା, ଆମେ ତାକୁ ଦ୍ୱିତୀୟ ଥର ଆସିବା ପାଇଁ ନିଶ୍ଚୟ ଚାହିଁବୁ। ଆମେ ଏଠି ପ୍ରଥମ ଥର ପାଇଁ ଆସିଛୁ, ତଥାପି ବହୁତ ଖୁସି ଅଛୁ ଆମେ।
ଗୋପାଳପୁର ବେଳାଭୂମି ମହୋତ୍ସବ ଆସନ୍ତା 28 ତାରିଖ ଦିନ ଉଦଯାପିତ ହେବ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିବେ ବଲିଉଡର ପ୍ରସିଦ୍ଧ ଗାୟକ ସାନ୍।
కొలువైన మారేడు కొంగు బంగారైనాడు ఈ దొర ఓ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।